ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ଇତିହାସ ବହିର ପଞ୍ଚମ ଅଧ୍ୟାୟ, ବିଭିନ୍ନ ଜୀବନ ଧାରଣ ପ୍ରଣାଳୀ। ଆସ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା, ଅଭ୍ୟାସ କାର୍ଯ୍ୟ କରିବା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସେୟାର କର, ଲାଇକ୍ କର ଆଣ୍ଡ ସବସ୍କ୍ରାଇବ୍ କର। ତା ସହିତ ଦେବୁ ଜି ସରି ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ପ୍ରଶ୍ନ 1, ଗୋଟିଏ କିମ୍ବା ଦୁଇଟି ବାକ୍ୟର ଉତ୍ତର ଦିଅ। କ, ବେଦର ଅନ୍ୟ ନାମ କ'ଣ? ଉତ୍ତର, ବେଦର ଅନ୍ୟ ନାମ ଶ୍ରୁତି। ଖ, ଚାରିଗୋଟି ବେଦର ନାମ ଲେଖ। ଉତ୍ତର, ବେଦ ଚାରି ପ୍ରକାର। ସେଗୁଡ଼ିକ ହେଲା ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ। ଗ, କେଉଁ ବେଦରେ ଭୂତ ପ୍ରେତ ଦୂର କରିବା ପାଇଁ ମନ୍ତ୍ର ରହିଛି? ଉତ୍ତର, ଅଥର୍ବ ବେଦରେ ଭୂତ ପ୍ରେତ ଦୂର କରିବା ପାଇଁ ମନ୍ତ୍ର ଆଦି ରହିଛି। ତାପରେ ଘ, ଜନ ଓ ବିଶର ଅର୍ଥ କ'ଣ? ଉତ୍ତର, ଆର୍ଯ୍ୟମାନଙ୍କର ଦଳରେ ଥିବା ସମସ୍ତ ଲୋକଙ୍କୁ ଜନ କୁହାଯାଉଥିଲା। 2, ଦଳର କେତେକ ସଂଗଠନକୁ ବିଶ କୁହାଯାଉଥିଲା। ଉମ, ଯଜ୍ଞାନୁଷ୍ଠାନରେ କେଉଁ ପଦାର୍ଥ ବ୍ୟବହାର କରାଯାଉଥିଲା? ଉତ୍ତର, ଯଜ୍ଞାନୁଷ୍ଠାନରେ ଘିଅ, ଦୁଧ ଆଦି ପଦାର୍ଥ ବ୍ୟବହାର କରାଯାଉଥିଲା। ତାପରେ ଚ, ଋଗ୍ବେଦର ମନ୍ତ୍ରଗୁଡ଼ିକ କେଉଁ ଅଞ୍ଚଳରେ ରଚନା କରାଯାଇଥିଲା? ଉତ୍ତର, ଋଗ୍ବେଦର ମନ୍ତ୍ରଗୁଡ଼ିକ ପଞ୍ଜାବ ଅଞ୍ଚଳରେ ରଚନା କରାଯାଇଥିଲା। ତାପରେ 6 ନମ୍ବର, ପରବର୍ତ୍ତୀ ବୈଦିକ ଯୁଗର ସମୟ ଲେଖ। ଉତ୍ତର, ପରବର୍ତ୍ତୀ ବୈଦିକ ଯୁଗର ସମୟ ଆନୁମାନିକ ଖ୍ରୀଷ୍ଟପୂର୍ବ 1000ରୁ 600 ମସିହା ମଧ୍ୟରେ ଥିଲା। ତାପରେ ଜ, ଇନାମ ଗାଁଠାରେ କେଉଁ ସଭ୍ୟତା ଆବିଷ୍କାର କରାଯାଇଛି? ଉତ୍ତର, ଇନାମ ଗାଁଠାରେ ପରବର୍ତ୍ତୀ ବୈଦିକ ଯୁଗର ତାମ୍ର ପ୍ରସ୍ତର ଯୁଗର ସଭ୍ୟତା ଆବିଷ୍କାର କରାଯାଇଛି। ଝ, କୃଷ୍ଣ ଆୟସର ଅର୍ଥ କ'ଣ? ଉତ୍ତର, କୃଷ୍ଣ ଆୟସର ଅର୍ଥ ଲୁହା। ତାପରେ 2 ନମ୍ବର, ସଂକ୍ଷେପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ। କ, ଚାରିଗୋଟି ବେଦରେ କ'ଣ ସବୁ ଲେଖାଯାଇଛି ଲେଖ। ଉତ୍ତର, ଋଗ୍ବେଦରେ ଇନ୍ଦ୍ର, ବରୁଣ, ଅଗ୍ନି, ମିତ୍ର ଆଦି ଦେବତାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ରହିଛି। ସାମବେଦରେ ଅନେକ ସଙ୍ଗୀତମୟ ପ୍ରାର୍ଥନା ରହିଛି। ଡବଲ ଏ, ଯଜୁର୍ବେଦରେ ଧର୍ମ ଓ ପୂଜା କର୍ମର ପଦ୍ଧତି ରହିଛି। ଅଥର୍ବ ବେଦରେ ଭୂତ ପ୍ରେତ ଦୂର କରିବା ପାଇଁ ମନ୍ତ୍ରଗୁଣି ଗାରେଡ଼ି ଆଦି ରହିଛି। ତାପରେ ଖ, ଋଗ୍ବେଦୀୟ ସଭ୍ୟତାର ଶାସନ ବ୍ୟବସ୍ଥା ସମ୍ବନ୍ଧରେ ଲେଖ। ପଏଣ୍ଟ I, ଉତ୍ତର, ଆର୍ଯ୍ୟମାନଙ୍କ ଗୋଷ୍ଠୀର ସବୁ ଲୋକଙ୍କୁ ଜନ କୁହାଯାଉଥିଲା। ଜନ ଓ ବିଶ ଏହି ଦୁଇଟି ଶବ୍ଦ ଋଗ୍ବେଦରେ ବହୁବାର ବ୍ୟବହାର କରାଯାଇଛି। ଡବଲ I, ଦଳରେ ଥିବା ସମସ୍ତ ଲୋକମାନଙ୍କୁ ଜନ ରୂପେ ଗ୍ରହଣ କରାଯାଇଥିବା ବେଳେ ବିଶ ଦଳର କେତେକ ସଂଗଠନକୁ ବୁଝାଯାଉଥିଲା। ଟ୍ରିପଲ I, ଦଳର ସବୁଠାରୁ ଶକ୍ତିଶାଳୀ ବିବେଚିତ ବ୍ୟକ୍ତିଙ୍କୁ ରାଜନ ବୋଲି ଲୋକେ ଗ୍ରହଣ କରୁଥିଲେ। ତାପରେ ଆଇଭି, କେତେଗୁଡ଼ିଏ ପରିବାର ବା କୂଳକୁ ନେଇ ଗ୍ରାମ ସୃଷ୍ଟି ହୋଇଥିଲା। ପରିବାର ଓ ଗ୍ରାମର ମୁଖ୍ୟମାନଙ୍କୁ ଯଥାକ୍ରମେ କୁଳପ ଓ ବଜ୍ରପତି ବା ଗ୍ରାମୀଣ କୁହାଯାଉଥିଲା। ଭି, ରାଜତନ୍ତ୍ର ମୁଖ୍ୟ ଶାସନ ବ୍ୟବସ୍ଥା ଥିଲା ଓ ରାଜା ବହୁତ କ୍ଷମତାଶାଳୀ ଥିଲେ। ତାପରେ ଗ, ବୈଦିକ ଯୁଗର ନାରୀମାନଙ୍କ ସ୍ଥାନ ନିରୂପଣ କର। ପଏଣ୍ଟ I, ବୈଦିକ ଯୁଗର ସମାଜରେ ନାରୀର ସ୍ଥାନ ଉଚ୍ଚରେ ଥିଲା। ଡବଲ I, ନାରୀମାନେ ପୁରୁଷମାନଙ୍କ ସହିତ ବିଭିନ୍ନ କାର୍ଯ୍ୟ ଯାଗଯଜ୍ଞରେ ଯୋଗ ଦେଉଥିଲେ। ତାପରେ ଟ୍ରିପଲ I, ଘେସା, ଲୋପାମୁଦ୍ରା ଆଦି ନାରୀମାନେ ବୈଦିକ ମନ୍ତ୍ର ରଚନା କରିଥିଲେ। ତାପରେ ଘ, ବୈଦିକ ସଭ୍ୟତାର ଧର୍ମ ବିଷୟରେ ଲେଖ। ଉତ୍ତର, ବୈଦିକ ସଭ୍ୟତାର ଧର୍ମ ନିମ୍ନ ପ୍ରକାରର ଥିଲା, ଯଥା ଆର୍ଯ୍ୟମାନେ ପ୍ରକୃତିର ବିଭିନ୍ନ ଶକ୍ତିକୁ ପୂଜା କରୁଥିଲେ। ଡବଲ I, ପ୍ରକୃତିର ଦୃଶ୍ୟାବଳୀ ପଛରେ ଦେବତାମାନଙ୍କର ସତ୍ତା ଅଛି ବୋଲି ସେମାନଙ୍କର ବିଶ୍ୱାସ ଓ ଧାରଣା ଥିଲା। ଟ୍ରିପଲ I, ସେମାନେ ଉଷା, ସୂର୍ଯ୍ୟ, ଅଗ୍ନି, ବରୁଣ, ଇନ୍ଦ୍ର ଆଦି ଦେବତାମାନଙ୍କୁ ଉପାସନା କରୁଥିଲେ। ଆଇଭି, ପୃଥିବୀକୁ ମାତୃଦେବୀ ରୂପେ ସେମାନେ ପୂଜା କରୁଥିଲେ। ଭି, ଦେବଦେବୀମାନଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ସେମାନେ ଯଜ୍ଞାନୁଷ୍ଠାନ ଆଦି ଆୟୋଜନ କରୁଥିଲେ ଓ ସେଥିପାଇଁ ଘିଅ, ଦୁଧ ଆଦି ଦ୍ରବ୍ୟ ଅଗ୍ନିରେ ସମର୍ପଣ କରାଯାଉଥିଲା। ତାପରେ ଉମ ନମ୍ବର, ଇନାମଗାଁରୁ ମିଳିଥିବା ମାଟିରେ ତିଆରି ମୂର୍ତ୍ତିମାନଙ୍କ ସମ୍ବନ୍ଧରେ ଲେଖ। ପଏଣ୍ଟ I, ଇନାମଗାଁରୁ ପରା ଇଟାରେ ତିଆରି ପଶୁମାନଙ୍କର ଛୋଟ ଛୋଟ ମାଟି ମୂର୍ତ୍ତି ସବୁ ମିଳିଛି। ଡବଲ I, ସେଗୁଡ଼ିକ ଖେଳନା ଅଥବା ଧର୍ମ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। ତାପରେ 6 ନମ୍ବର, ଇନାମଗାଁରୁ କେଉଁ କେଉଁ ପ୍ରାଣୀମାନଙ୍କର ଅସ୍ଥି ମିଳିଛି? ଉତ୍ତର, ଇନାମଗାଁରୁ ଅଧିକାଂଶ ସମାଧିରୁ ପୁରୁଷ ଲୋକମାନଙ୍କ ଅସ୍ଥି ମିଳିଛି। ଡବଲ I, ସେଠାରୁ ଗୋରୁ, ମଇଁଷି, ଛେଳି, ମେଣ୍ଢା, କୁକୁର, ଘୋଡ଼ା, ଗଧ, ଘୁଷୁରୀ, ହରିଣ, ଗୁଣ୍ଡୁଚି ମୂଷା ଆଦି ପ୍ରାଣୀଙ୍କର ଅସ୍ଥି ମଧ୍ୟ ମିଳିଛି। ଟ୍ରିପଲ I, ଏହାଛଡ଼ା କୁମ୍ଭୀର, କଇଁଚ, କଙ୍କଡ଼ା ଓ ମାଛ ଆଦିର ଅସ୍ଥିର ସନ୍ଧାନ ମିଳିଛି। ତାପରେ 6 ନମ୍ବର, ଲୌହ ଯୁଗ ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର। ପଏଣ୍ଟ I, ପ୍ରାୟ ଖ୍ରୀଷ୍ଟପୂର୍ବ 1800ରୁ 1200 ମସିହା ମଧ୍ୟରେ ବେବିଲନ ଓ ତାହାର ନିକଟବର୍ତ୍ତୀ ସ୍ଥାନମାନଙ୍କରେ ହିଟାଇଟ୍ ନାମକ ଲୋକମାନେ ଲୁହାପଥରରୁ ଲୁହା ବ୍ୟବହାର କରିବାର କୌଶଳ ଜାଣିପାରିଥିଲେ। ଡବଲ I, ସେମାନେ ଲୁହାପଥରକୁ ତରଳାଇ ସେଥିରୁ ଲୁହା ବ୍ୟବହାର କରୁଥିଲେ। କାଳକ୍ରମେ ଏହି କୌଶଳ ପାରସ୍ୟକୁ ବ୍ୟାପିଗଲା। ଏଥିରୁ ଜଣାପଡ଼େ, ଯେଉଁ ଆର୍ଯ୍ୟ ଦଳ ପାରସ୍ୟରୁ ହିନ୍ଦୁକୁଶ ପାର ହୋଇ ଭାରତକୁ ପ୍ରବେଶ କରିଥିଲେ, ସେମାନେ ବୋଧହୁଏ ଲୁହାର ବ୍ୟବହାର ଜାଣିଥିଲେ। ତାପରେ ଟ୍ରିପଲ I, ଖ୍ରୀଷ୍ଟପୂର୍ବ 1000 ମସିହା ବେଳକୁ ଭାରତରେ ଉତ୍ତର ପଶ୍ଚିମାଞ୍ଚଳ, ବିଶେଷ କରି ଗାନ୍ଧାର ଅଞ୍ଚଳରେ ଲୁହା ବ୍ୟବହାର ହେଉଥିବାର ପ୍ରମାଣ ମିଳିଛି। ଆଇଭି, ପରବର୍ତ୍ତୀ ବୈଦିକ ଯୁଗରେ ଲୁହାର ବ୍ୟବହାର ଗଙ୍ଗା ନଦୀର ଅବବାହିକା ଅଞ୍ଚଳକୁ ପ୍ରସାର ଲାଭ କରିଥିଲା। ଭି, ସେହି ଅଞ୍ଚଳର ଜଙ୍ଗଲ ସଫା ନିମନ୍ତେ ଲୁହାର କୁରାଢ଼ି ବ୍ୟବହାର ହୋଇଥିବାର ପ୍ରମାଣ ପରବର୍ତ୍ତୀ ବେଦରେ ଉଲ୍ଲେଖ ରହିଛି। ତାପରେ 3 ନମ୍ବର, କ ସ୍ତମ୍ଭରେ ଥିବା ଶବ୍ଦଗୁଡ଼ିକୁ ଖ ସ୍ତମ୍ଭରେ ଥିବା ସମ୍ପର୍କିତ ଶବ୍ଦ ସହ ଗାର ଟାଣି ଯୋଡ଼। କ ସ୍ତମ୍ଭ, ଖ ସ୍ତମ୍ଭ ଦିଆହେଇଛି। ବେଦ, ବେଦ, ବେଦ ସହିତ ଶ୍ରୁତି, ବେଦରୁ ଶ୍ରୁତି। ତାପରେ ସଭା ସମିତି, ପରିଷଦ। ତାପରେ ବ୍ରଜପତି, ଗ୍ରାମର ମୁଖ୍ୟ। ତାପରେ ରାଜନ, ରାଷ୍ଟ୍ର ମୁଖ୍ୟ। ତାପରେ କୋଶଳ, ମହାଜନ ପଦ। ତାପରେ ବିମ୍ବିସାର, ମଗଧ, ମଗଧ ହେଲା। ସମସ୍ତେ ଗାରେଇ ନିଅ। ତ ପିଲା, ସରିଲା ଆମର କ'ଣ ପଞ୍ଚମ ପାଠ। ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ ଏବଂ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ପିଲା, thanks for watching. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Take care.